ସାଧାରଣ ନିର୍ବାଚନ ଫଳାଫଳ ପ୍ରକାଶ ପାଇଁ ଆଉ ମାତ୍ର 2 ଦିନ ବାକି। ଏହା ପୂର୍ବରୁ ପ୍ରକାଶ ପାଇଛି ଏକ୍ଜିଟ୍ ପୋଲ୍। ଏହାକୁ ନେଇ ଭଦ୍ରକ ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇଛି। ଏନେଇ ସ୍ଥାନୀୟ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ସମଗ୍ର ଦେଶରେ ସରିଯାଇଛି ସାଧାରଣ ନିର୍ବାଚନ ଏବଂ ଆସନ୍ତା ଆମେ 23 ତାରିଖ ଦିନ ଫଳାଫଳକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ଏହା ପୂର୍ବରୁ ଏକ୍ଜିଟ୍ ପୋଲ୍ ରେଜଲ୍ଟ ବାହାରିବା ପରେ ବିଭିନ୍ନ ଦଳର ପ୍ରାର୍ଥୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯିବା ସହ କର୍ମୀମାନେ ମଧ୍ୟ ବେଶ ଉତ୍ସାହ ଅଛନ୍ତି। ଯେଉଁମାନଙ୍କର ଏକ୍ଜିଟ୍ ପୋଲ୍ ଯାହା ସପକ୍ଷରେ ଯାଇଛି, ସେମାନେ ଉତ୍ସାହିତ ଥିଲାବେଳେ ଯେଉଁମାନଙ୍କ ବିପକ୍ଷରେ ଏକ୍ଜିଟ୍ ପୋଲ୍ ଯାଇଛି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ ଏକ୍ଜିଟ୍ ରେଜଲ୍ଟକୁ ସେମାନେ ଅପେକ୍ଷା କରିଛନ୍ତି। ଅନେକ ଏକ୍ଜିଟ୍ ପୋଲ୍କୁ ର ସତ୍ୟତା କହୁଥିବା ବେଳେ ଅନେକ ଏହାକୁ ଭୁଲ ବି ପ୍ରମାଣିତ କରିଛନ୍ତି। ପୂର୍ବରୁ ବହୁବାର ଏକ୍ଜିଟ୍ ପୋଲ୍ ଫେଲ୍ ମାରିଥିବା ବେଳେ ଏହାକୁ ମଧ୍ୟ କେତେକ ଭୁଲ କହୁଥିବା ବେଳେ ଏବଂ ଅନେକ ବାର ମଧ୍ୟ ଦେଶରେ ଏକ୍ଜିଟ୍ ପୋଲ୍ ସଠିକ୍ ଆକଳନ କରିଥିବାରୁ ତାହାକୁ ମଧ୍ୟ ସମସ୍ତେ ପସନ୍ଦ କରୁଛନ୍ତି। ତେବେ ଏକ୍ଜିଟ୍ ପୋଲ୍ ରେଜଲ୍ଟ ବାହାରିବା ପରେ ଗତକାଲି ସନ୍ଧ୍ୟାଠାରୁ ଆଜି ପର୍ଯ୍ୟନ୍ତ କର୍ମୀମାନଙ୍କ ମଧ୍ୟରେ, ବିଶେଷ କରି ଯେଉଁମାନେ ନୂଆ ଭୋଟର ସେମାନଙ୍କ ମଧ୍ୟରେ, ଯୁବଗୋଷ୍ଠୀ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ସହରରେ। ପଚାରିବା, ସାର୍, କ'ଣ ଆପଣ ଯେଉଁ ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ରେଜଲ୍ଟ ଗତକାଲି ଆପଣଙ୍କର ବାହାରିବା ପରେ ବିଭିନ୍ନ ଯେଉଁ ସର୍ଭେ ସଂସ୍ଥା, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ କରିଛନ୍ତି, ଏକ୍ଜିଟ୍ ପୋଲ୍ କରିଛନ୍ତି ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରକୁ ଦେଇଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଦେଖାଯାଉଛି ଯେ ପୁଣି ଥରେ ନବୀନ ପଟ୍ଟନାୟକ ସରକାର ଆସିବ ବୋଲି ଯାହା ଏକ୍ଜିଟ୍ ପୋଲ୍ କହୁଛି, ଆପଣ କେତେ ଉତ୍ସାହିତ ଏବଂ ଏହି ଏକ୍ଜିଟ୍ ପୋଲ୍ ସମ୍ପର୍କରେ କ'ଣ କହିବେ?
ଶୁଣନ୍ତୁ, ବର୍ତ୍ତମାନ କଥା ହେଲା ଯେଉଁ ଏକ୍ଜିଟ୍ ପୋଲ୍ ଦେଖାଉଛି, ସେଇଟା ତ ଏକ୍ଜାକ୍ଟ ପୋଲ୍ ନୁହଁ, ସେଇଟା ଏକ୍ଜିଟ୍ ପୋଲ୍। ଏଇଟା ଗୋଟେ ସମ୍ଭାବନାର କଥା। ଏବଂ ବିଶେଷ କରି ମୁଁ କହିବି ଯେ ଭଦ୍ରକ ଜିଲ୍ଲା କଥା, ଯେହେତୁ ଆମେ ଭଦ୍ରକ ଜିଲ୍ଲାର ଲୋକ, ଏଠି ଆମେ ଏମ୍ପିଙ୍କ ସମେତ ଲୋକସଭା ସିଟ୍ ସମେତ 5ଟାରୁ 5ଟା ଯେଉଁ ବିଧାନସଭା ସିଟ୍ ଅଛି, ତାହା ନିଶ୍ଚିତ ଭାବରେ ବିଜେଡ଼ି ସପକ୍ଷରେ ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି।
ବହୁତ ଉତ୍ସାହିତ ଅଛୁ। ଆମେ ଜାଣିଛୁ, ଆମେ ଏଠି 5ଟା ନିର୍ବାଚନ ମଣ୍ଡଳୀରେ ଆମେ ଜିତିବୁ, ଗୋଟେ ଲୋକସଭାରେ ବି ଆମେ ଜିତିବୁ ବୋଲି ଆମେ ବହୁତ ଆଶାରେ ରହିଛୁ।
ଆମେ ଭାବୁଛୁ ଓଡ଼ିଶାରେ 15 ଲୋକସଭା ସହିତ 105 ଓଡ଼ିଶାର ବିଧାନସଭାରେ ନବୀନ ପଟ୍ଟନାୟକ ଏକକ ସଂଖ୍ୟାଗରିଷ୍ଠ ହୋଇକି ସରକାର କରିବ। ଆଉ ଭଦ୍ରକ ଜିଲ୍ଲାରେ 5 ବିଧାନସଭା ଏବଂ ଆମର ଲୋକସଭା ଆମେ ଜିତିବା ଏକ ପ୍ରକାର ନିଶ୍ଚିତ, ଭଗବାନଙ୍କର ଆଶୀର୍ବାଦ ଅଛି, ବାବା ଆଖଣ୍ଡଳମଣି।
ଏକ୍ଜିଟ୍ ପୋଲ୍ ଆଜ୍ଞା ଟେଣ୍ଟେଟିଭଲି କିଛି ଲୋକମାନଙ୍କୁ ନେଇକି କରାଯାଇଛି, ଯେଉଁଟାକି ମାନେ ଗାଁ ଗହଳିରେ ମହିଳାମାନଙ୍କର, ବୃଦ୍ଧ ବୟସ୍କ ଲୋକମାନଙ୍କର ଭ୍ୟୁ ବୋଧେ ପ୍ରାୟତଃ ନିଆଯାଇ ନାହିଁ। ତେଣୁକରି ଏଇ ଯେଉଁ ବୃଦ୍ଧ ଲୋକ ଏବଂ ମହିଳାମାନଙ୍କର ଭୋଟଟା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳକୁ ଆସିଅଛି ଏବଂ ଭଦ୍ରକରେ 5ଟି ଯାକ ବିଧାନସଭା ଏବଂ ଗୋଟିଏ ଲୋକସଭା ନିଶ୍ଚିତ ଭାବରେ ବିଜେଡ଼ି ସପକ୍ଷରେ ଯାଉଅଛି।
ଯାହା ଆକଳନ ଓଡ଼ିଶାରେ ହିଁ ନବୀନ ସରକାର କରିବ, ଏହା ନିରାଟ ସତ୍ୟ।
ନିଶ୍ଚିତ ଭାବରେ ଆମେ ଏକ୍ଜିଟ୍ ପୋଲ୍ ନେଇକି ବହୁତ ମାନେ ଏକ ପ୍ରକାର ଖୁସି ଅଛୁ, ଏକ ପ୍ରକାର ମଧ୍ୟ ଅଛୁ, କାରଣ କେନ୍ଦ୍ର ସରକାରଙ୍କ ସପକ୍ଷରେ ଯେଉଁ ଏକ୍ଜିଟ୍ ପୋଲ୍ ଦେଇଛି ତାକୁ ଆମେ ସହଜରେ ଗ୍ରହଣ କରିପାରୁନୁ।
ଆପଣ ଶୁଣିପାରୁଥିବେ ଯେ କେନ୍ଦ୍ର ସରକାରଙ୍କ ବିଷୟରେ ଯେଉଁ କୁହାଯାଇଛି ପୁଣି ଥରେ ନରେନ୍ଦ୍ର ମୋଦି ସରକାର ଆସିବ, ତାକୁ ସେମାନେ ଗ୍ରହଣ କରିପାରିବେ, କ'ଣ କହିବେ?
ଆମର ତ ଏସ୍ଓଜି ଗ୍ରୁପ୍ ଯେତିକି ଅଛନ୍ତି ସେ ବିଜେଡ଼ି ସପକ୍ଷରେ ଭୋଟ ଦେଇଛନ୍ତି, ସେଥିପାଇଁ ଆମେ ବି ଚିନ୍ତା କରୁଛୁ ଯେ ବିଜେଡ଼ି ସରକାର କରିବ।
ଏକ୍ଜିଟ୍ ପୋଲ୍କୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଭରି ଦେଇଛି ଏବଂ ଆସନ୍ତା 23 ତାରିଖ ଦିନ ଏକ୍ଜିଟ୍ ରେଜଲ୍ଟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।